ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ମୋନାଲିସା ବେହେରା। ମୁଁ ନମତରା ଗାଁ, ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଆଗ ଜିଲ୍ଲା କହିବ। ହଁ, ଦୂରକୁ ଗଲେ ଆଗ ଜିଲ୍ଲା କହିବ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ମା?
ମୁଁ 8 କ୍ଲାସ୍ରେ ଆନୁଆଲ୍ ଏକ୍ଜାମ୍ରେ ହେଉଛି ଆମର ଟ୍ରାନ୍ସପାରେଣ୍ଟ ବୋଟଲ ଆଲାଉ ନଥିଲା, ଆଲାଉ ଥିଲା, ବଟ୍ ମୁଁ ନେଇନଥିଲି ଟ୍ରାନ୍ସପାରେଣ୍ଟ ବୋଟଲ। ସମସ୍ତଙ୍କର -5 ହେଲା, ଯେଉଁମାନେ ଟ୍ରାନ୍ସପାରେଣ୍ଟ ବୋଟଲ ନେଇନଥିଲେ। ତ ମୁଁ ସେଇଠି ଡାକିଲି, ଜଗା ଭାଇ, ଆଉ ମୁଁ ଏତେ ପରିଶ୍ରମ କରିଛି କ'ଣ ମୋ -5 ହେବା ପାଇଁ? ଆଉ ମୋର ତ ଭୁଲ ହେଇଯାଇଛି ଅଜାଣତରେ, ଆଉ ମୁଁ କେବେ ଆଜିଠାରୁ ଭୁଲ କରିବିନି, ମୋତେ ଏଇଥର ବଞ୍ଚେଇ ଦେ। ତ ମୁଁ ଜଗା ଭାଇକି ଡାକିଲି, ତ ଜଗା ଭାଇ ଶୁଣିଲା ମୋ କଥା, ମୋର -5 ହେଇନି।
ଯାଉ, ତାପରେ କ'ଣ ହେଲା? -5 ହେଇନି, ତାପରେ କ'ଣ ହେଲା?
ତାପରେ କ୍ଲାସ୍ରେ ବି ବହୁତ ପିଲାଙ୍କର ହେଇଥିଲା, ବଟ୍ ମୋର ହେଇନଥିଲା।
ଖୁସି ହେଇଗଲି। କୋଉ କ୍ଲାସରେ ହେଇଥିଲା ଏ ଘଟଣା?
ଆଜ୍ଞା। 8 class annual.
8 class.
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କ'ଣ ପଢୁଛ?
ନାଇନ୍ଥ ହେଲା।
ନାଇନ୍ଥ ହେଲା। କ'ଣ ଆଗକୁ କରିବା ପାଇଁ ଇଚ୍ଛା ଅଛି?
ମୁଁ ତ ଏୟାର ଫୋର୍ସ।
Air force. ହଁ, ଆରେ ହାର୍ଡ ଡ୍ୟୁଟି ସେ ପୁରା ଏକଦମ। ଆଉ ହଉ, ଏୟାର ଫୋର୍ସ ହଉ, ଆର୍ମି ହଉ, ନେଭି ହଉ, ଯୋଉଥିରେ ହଉ ଲାଗିଯାଅ, ମହାପ୍ରଭୁ କରନ୍ତୁ। ପାଠ ଭଲ ହଉଛି ତ?
ଆଜ୍ଞା।
ଆଉ -5 ହେଇଯିବ ବୋଲି ଯଦି ଭଗବାନଙ୍କୁ ଡାକିବାକୁ ପଡୁଛି, ପାଠ କ'ଣ ଭଲ ହଉଛି? ଭଗବାନଙ୍କଠୁ ହକ୍ ନବ, ମୁଁ ପାଠ ପଢିଛି, ଲେଖିବି, କାହିଁକି ମନେ ପଡ଼ିଲାନି ତମେ ଦାୟୀ। ହଁ, ମୁଁ ପଢିଥିଲି, ମୋର କାହିଁ ମନେ ପଡ଼ିଲାନି ତମେ ଦାୟୀ, ଏଇଟା ହକ୍। ହଉ ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କେତେବେଳେ କେତେବେଳେ?
ସକାଳେ ତ ମା ଉଠିକି ଲଗାନ୍ତି, ଦେଖେ, ସନ୍ଧ୍ୟାବେଳେ ବି ଦେଖେ, ପତାକା ଲାଗି ଆଉ ଭାଗବତ ଏଇସବୁ।
ମନ ଦେଇ ପାଠ ପଢିବ, ହେଲା? ହଁ, ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ଆଉ ତମ ପାଇଁ ଗୋଟେ ପେନ୍। ଧନ୍ୟବାଦ। ଜୟ ଯା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆକାଶ କୁମାର ଦେହୁରୀ।
ଆକାଶ, ଆକାଶ ପବନ ଗୁଞ୍ଜରିତ ହବ ମହାପ୍ରଭୁଙ୍କ ରଥଯାତ୍ରାରେ। କେବଳ ଗୋଟିଏ ଧ୍ୱନି, ସ୍ନାନ ଯାତ୍ରା ପାଇଁ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ। ଆଚ୍ଛା ହଉ, ଘର କୋଉଠି?
ବଇଣ୍ଡା, ଅନୁଗୁଳ ଡିଷ୍ଟ୍ରିକ୍ଟର।
ଅନୁଗୁଳ। କ'ଣ ଅନୁଭୂତି ଅଛି?
ମୁଁ ଗଲା ନବକଳେବରକୁ ଆସିବା ପାଇଁ ଚେଷ୍ଟା କଲି ବହୁତ। ପ୍ରଥମେ ବଡ଼ ଠାକୁରଙ୍କର ଯେତେବେଳେ କାଠ ଆସିଲା, ତ ମୁଁ ଚାହିଁଲି ଯିବା ପାଇଁ, କିନ୍ତୁ କେହି ମୋତେ ଗୋଟେ ସପୋର୍ଟ ନାହିଁ। ଯେଉଁଟାକି ଭାଇକି ପଚାରିଲି, ଭାଇ କହିଲେ ନାହିଁ, ଆଉ ଜଣଙ୍କୁ ବି ପଚାରିଲି। ତ ଲାଷ୍ଟ ଜଗନ୍ନାଥ ଠାକୁରଙ୍କର ମୁଁ ଯେତେବେଳେ ବଳଗଣ୍ଡି ଠାକୁର ମାନେ ଆମର ଆସିଲେ ଦାରୁ, ତ ସେଇ ପାଖାପାଖି ହେଲା ବେଳକୁ ମୋତେ ମୁଁ କହିଲି, ଆଉ ଜଣଙ୍କୁ ଭାଇଙ୍କି କହିଲି, ଭାଇ ଯାଉ, ଯେଉଁଟାକି ମୋତେ ମୁଁ ତୁମେ ସାହାଯ୍ୟ ଯଦି କରିବ, ମୁଁ ଏକାଥରେ ଯାଇକି ଆମେ ଦର୍ଶନ କରିପାରିବା। ତ ଆସିକି ଆମେ ପୁରୀରେ ଦର୍ଶନ କଲୁ ଆଉ ଭଲସେ ମୁଁ ଠାକୁରଙ୍କୁ ପୁରା ମାନେ ପେଲିକି, ଯେଉଁଟାକି ଆମର ରଥ ଚାଲିଥାଏ, ତ କରିପାରିଲି, ଯେଉଁଟାକି ମୋତେ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏତେ। ମୁଁ ସେଇ ଦିନଠୁ ହିଁ ଚାଲିଛି ଭଗବାନଙ୍କର ସବୁଥର।
ଟିଭି ଦେଖନ୍ତି?
ମୋବାଇଲରେ ହିଁ ସବୁବେଳେ ଦେଖାଏ, ଆଉ ଘରେ ତ ଟିଭି ଟିକେ ଲଗେଇନି ପୁଅ ପାଇଁ ବୋଲି, ତ ସବୁବେଳେ ଦେଖାଏ ମୋବାଇଲରେ ସକାଳ।
ତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।